ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ତଳକାଳିମା ଗ୍ରାମବାସୀ ପାନୀୟ ଜଳ ସମସ୍ୟା ପ୍ରସଙ୍ଗରେ ବିଡ଼ିଓଙ୍କୁ ଭେଟିଲେ। ସରକାର ପାନୀୟ ଜଳକୁ ମୌଳିକ ଅଧିକାର ଦେଇଥିବା ଡିମଡିମ ପିଟୁଥିବା ବେଳେ ଏହି ପାନୀୟ ଜଳ ସମସ୍ୟା ଦୁର୍ଗମ ଅଞ୍ଚଳରେ ଏକ ମୁଖ୍ୟ ସମସ୍ୟା ହୋଇ ରହିଛି। ଲାଞ୍ଜିଗଡ଼ ବ୍ଲକରେ 26 ଗୋଟି ପଞ୍ଚାୟତ ଥିବାବେଳେ 582ରୁ ଉର୍ଦ୍ଧ୍ୱ ଗାଁ ରହିଛି। ସେ ମଧ୍ୟରୁ 200 ଉର୍ଦ୍ଧ୍ୱ ଗାଁରେ ପାନୀୟ ଜଳ ଉପଲବ୍ଧ ହେଉନାହିଁ। ପାଣି ଟୋପାଏ ପାଇଁ ଯମଦଣ୍ଡ ଭୋଗୁଛନ୍ତି ଅଞ୍ଚଳବାସୀ। ସେଥିମଧ୍ୟରେ ରହିଛି ବିଜେପୁର ପଞ୍ଚାୟତର ତଳକାଳିମା ଗାଁ। ଏହି ଗାଁରେ 52ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଗୋଟିଏ ମାତ୍ର ନଳକୂପ, ତାହା ମଧ୍ୟ ଅଚଳ ଅବସ୍ଥାରେ ପଡ଼ିଛି। ଗାଁ ଲୋକଙ୍କୁ ଝରଣା ପାଣି ହିଁ ଯୋଗାଉଛି ବଞ୍ଚିବାର ରାହା। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଝରଣାର ସ୍ରୋତ ମଧ୍ୟ ଶୁଖିବାକୁ ବସିଲାଣି। ଝରଣାରେ ଜମିଥିବା ଗୋଳିଆ ପାଣିକୁ ଗାଁ ଲୋକେ ସଂଗ୍ରହ କରି ନିଜ ଶୋଷ ମେଣ୍ଟାଉଛନ୍ତି। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁରେ ଏହି ସମସ୍ୟା ଦେଖାଦେଉଥିବା ବେଳେ ଏହି ବର୍ଷ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ପାଣି ଟିକକ ପାଇଁ ତଳକାଳିମା ଗ୍ରାମବାସୀ ପଡ଼ୋଶୀ ଗାଁ ଗୋପୀଗୁଡ଼ା ଯାଇ ପାଣି ଆଣୁଛନ୍ତି। ଯେଉଁ ଗାଁରେ ପାନୀୟ ଜଳ ଅଭାବ ହେବ, ସେହି ଗାଁରେ ପଞ୍ଚାୟତ କର୍ତ୍ତୃପକ୍ଷ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବିଜେପୁର ପଞ୍ଚାୟତ କର୍ତ୍ତୃପକ୍ଷ ତଳକାଳିମା ଗାଁ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଏହି ଗାଁର ଜଳ ସମସ୍ୟାକୁ ନେଇ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରାଯାଇଥିଲା। ପ୍ରତିଶ୍ରୁତି ଦେଇ ମଧ୍ୟ ଭୁଲି ଯାଇଛନ୍ତି ବିଧାୟକ ଶ୍ରୀଯୁକ୍ତ ଦିଶାରୀ। ଏହି ଗାଁର ଜଳ ସମସ୍ୟାକୁ ନେଇ ବିଜେପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ତାପସ ସାହୁଙ୍କୁ ପଚାରିବାରୁ ଲାଞ୍ଜିଗଡ଼ ବିଡ଼ିଓଙ୍କ ସହ ଆଲୋଚନା କରି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏହି ସମସ୍ୟାକୁ ନେଇ ଆଜି ତଳକାଳିମା ଗାଁର ମହିଳାମାନେ ଗୋଳିଆ ପାଣିକୁ ଧରି ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ବ୍ଲକ ପ୍ରଶାସନ ଏହାର ପାଣି ସମସ୍ୟା କେବେ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗାଁର ମହିଳାମାନେ ଲିଖିତ ଆକାରରେ ଏକ ଦାବିପତ୍ର ବିଡ଼ିଓଙ୍କ ଅନୁପସ୍ଥିତିରେ ଜଳଯୋଗାଣ ଯନ୍ତ୍ରୀ ଦଶମନ୍ତ ମାଝୀଙ୍କୁ ପ୍ରଦାନ କରିଥିଲେ। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।